ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପୂର୍ବରୁ ପୁରୀ ପୁଲିସ ଦ୍ୱାରା ଗିରଫ। ଆଜି ପୁରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ କେନ୍ଦ୍ରକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ଏକ ଦାବିପତ୍ର ଦେବାକୁ ଚିନ୍ତା କରାଯାଇଥିଲା। ହେଲେ ପୋଲିସ ବିଭାଗ ସୁଭାଷ ବୋଷ ଛକଠାରୁ ଆଗକୁ ଯିବାକୁ ଦେଇନଥିଲେ। କାରଣ ପ୍ରକୃତ ମୌଳିକ ଅଧିକାର ଆମ ପୁରୀବାସୀଙ୍କୁ ପ୍ରଦାନ କରାଯାଉନାହିଁ। ହେଲେ ଏହି ବିକାଶ ନାମରେ ପ୍ରତାରଣା ଗରିବ ସାଧାରଣ ଉଠା ଦୋକାନୀକୁ ଦିଆଯାଉଛି। ଯୋଜନା ଲାଗୁ ହେଉଛି, ହେଲେ ମୌଳିକ ଅଧିକାର ନାହିଁ। ଜାଗା ମିଶନରେ ପୁରୀକୁ 17,000ରୁ ଉର୍ଦ୍ଧ୍ୱ ପରିବାର ପଟ୍ଟା ପାଇନାହାନ୍ତି। ପୁରୀର ସ୍ଥାୟୀ ପ୍ରତିକାର ରୂପେ ଭୂସମ୍ପତ୍ତି ସୁରକ୍ଷା ଏକ ପ୍ରଶ୍ନ ହୋଇଉଠିଛି। ପୁରୀର ଅଙ୍ଗନବାଡ଼ି କ୍ଷେତ୍ରରେ ଛୁଆ ଓ ଗର୍ଭବତୀ ମହିଳାଙ୍କୁ ନିମ୍ନମାନର ଖାଦ୍ୟ ସହ ଛତୁଆ ବି ନିମ୍ନମାନର ବା ଗୋରୁ ଖାଦ୍ୟ ପ୍ରଦାନ କରାଯାଉଛି। ଅଙ୍ଗନବାଡ଼ି ସେଣ୍ଟର ଅନେକ ସ୍ଥାନରେ ନଥିବା ବେଳେ ପିଲା ଅସୁସ୍ଥ ପରିବେଶର ପାଠ ପଢ଼ୁଛନ୍ତି। ପୁରୀର ସ୍କୁଲ ଓ କଲେଜଗୁଡ଼ିକରେ ଶିକ୍ଷକ ଓ ଅଧ୍ୟାପକ ନାହାନ୍ତି। ପୁରୀର ପୁରାତନ ମହାବିଦ୍ୟାଳୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଆଖ୍ୟା ମିଳୁନି। ମୁଖ୍ୟ ମୌଳିକ ଅଧିକାର ରୂପରେ ପୁରୀର ଜନତାଙ୍କ ସ୍ୱାସ୍ଥ୍ୟଗତ ଅଧିକାର। ପୁରୀର ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ ସରେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ଡାକ୍ତରୀ ଚିକିତ୍ସା ପାଇଁ ସରଞ୍ଜାମ ମଧ୍ୟ ନାହିଁ। ଯାହାଫଳରେ ଟିକେ ଜ୍ୱର କି ଥଣ୍ଡା ହେଲେ ପୁରୀ ସ୍ୱାସ୍ଥ୍ୟ ବିଭାଗ କଟକ ସ୍ଥାନାନ୍ତର କରୁଛନ୍ତି। ଦ୍ୱିତୀୟରେ ମୁଖ୍ୟ କଥା, ପୁରୀର ଓଡ଼ିଶାର ଗର୍ବ ପରିଚୟ ଶ୍ରୀ ଜଗନ୍ନାଥ ମନ୍ଦିର ହେଲେ ଆଜି ଧ୍ୱଂସ ହେବାକୁ ଯାଉଛି। ମନ୍ଦିର ତତ୍ତ୍ୱାବଧାନ କମିଟି ASI ବାରମ୍ବାର ମନ୍ଦିର ସୁରକ୍ଷାକୁ ନେଇ ରତ୍ନଭଣ୍ଡାର ଫିଟାଇବାକୁ ଓ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା କହିଥିବା ବେଳେ ସରକାର କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏଠି ପ୍ରଶ୍ନ, ସରକାର ଶହ ଶହ ବର୍ଷର କିମ୍ବଦନ୍ତୀ ଇତିହାସର ମଠ ମନ୍ଦିର ଭାଙ୍ଗି କୋଉ ବିକାଶର ନାମରେ ଢିଣ୍ଡୋରା ପିଟୁଛନ୍ତି? ଆପଣଙ୍କୁ ଅନୁରୋଧ, ଆପଣ ଆମର ଗୁହାରି ଶୁଣ, ତୁରନ୍ତ ଏହି ସବୁ ପୁରୀବାସୀଙ୍କ ମୌଳିକ ଅଧିକାର ଉପରେ ସ୍ଥାୟୀ ପ୍ରତିକାର କରନ୍ତୁ। ଏହି ଅନୁଯାୟୀ ଆମେ ଦାବିପତ୍ର ପ୍ରସ୍ତୁତ କରିଥିଲୁ। ହେଲେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଦିଆଯାଇନଥିଲା ଆମକୁ? କାହିଁକି ପୋଲିସ ନାଲି ଆଖି ଦେଖାଇ ରାସ୍ତାରୁ ଆରେଷ୍ଟ କରିନେଲେ? କ'ଣ ପାଇଁ ବିକାଶ ନାମରେ ପୁରୀର ମୌଳିକ ଅଧିକାର ଜନତାଙ୍କୁ ପ୍ରଦାନ କରାଯାଉନି? ଏହାର ପ୍ରଶ୍ନ ନେଇ ଛାତ୍ର ଓ ଯୁବ କଂଗ୍ରେସ ତରଫରୁ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ଜିଲ୍ଲା ଉପସଭାପତି ରିଶାନ ଦାସ, ସାହିଲ ମହାନ୍ତି, ଜଗଦୀଶ ରାଉତ, ବିଶ୍ୱଜିତ ସ୍ୱାଇଁ, ଲକ୍ଷ୍ମୀଧର ସେଠୀ, ରାକେଶ ପ୍ରଧାନ, ବିଶ୍ୱଜିତ ଦଳାଇଙ୍କ ସହ ଅନ୍ୟ ଶତାଧିକ କର୍ମୀଙ୍କୁ ପୋଲିସ ଉଠାଇ ନେଇ ପୋଲିସ ବ୍ୟାରେକରେ ଅଟକ ରଖିଥିଲେ। ପୁରୀରୁ ପ୍ରସନ୍ନ କୁମାର ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।